ହାଏ ଫ୍ରେଣ୍ଡସ୍, ଶିବସୌମ୍ୟ ଖଟି ପଏଣ୍ଟ ଆଉ ଗୋଟେ ବ୍ଲଗ୍କୁ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ଆମ ଗାଁକୁ ଚନ୍ଦନ ଏବଂ ଲିପ୍ସା ଆସିଛନ୍ତି। ତ ଏ ଭିଡ଼ିଓରେ ଆପଣମାନଙ୍କୁ ଚନ୍ଦନ ଏବଂ ଲିପ୍ସାଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ବ୍ଲଗ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ବ୍ଲଗ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବିଲେଇକୁ କେମିତି ବୋଉ ଦେଉଛନ୍ତି କଦଳୀ ଛଡ଼େଇକି ଖାଇବା ପାଇଁ। ବହୁତ କଣ ଡର ଲାଗୁନି ତାକୁ ଧରିଛ?
ମନ ମାନୁନି, ମନ ମାନୁନି, ନେ।
ସିଏ କହୁଛି ମାଛ ଖାଇବ, ସେଥିପାଇଁ କଦଳୀ ଖାଉନି।
କଦଳୀ ଖାଇଦେ।
ବୋପାଲୋ, ତାକୁ କେମିତି ଧରୁଛ, ଡର ମାନୁନି?
କଦଳୀ ଖା। ଆଉ କ'ଣ ଚିକେନ ଖାଇବୁ? ମାଛ?
ଚଢ଼ି ଯାଉଛି ଉପରକୁ। ସେ କହୁଛି ମାଛ ଖାଇବ।
ଦେଖନ୍ତୁ ଫ୍ରେଣ୍ଡସ୍, ଚନ୍ଦନ ଆଉ ଲିପ୍ସା ଆଜି ଗାଁକୁ ଆସିଛନ୍ତି କ୍ୟାମ୍ପିଂରେ। ଘର ଘର ବୁଲିକି ସେ ତାଙ୍କର କାର୍ଡ଼ ବାଣ୍ଟୁଛନ୍ତି, ଦେଖନ୍ତୁ।
ତମେ ଛାଡ଼ିବ, ଛାଡ଼ିବ କଣ?
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲିପ୍ସା, ତାଙ୍କ ମୁହଁରୁ ଶୁଣିବା।
ଚલો ଚલો।
ଦେଖନ୍ତୁ, ଗାଁ ମନ୍ଦିରରେ ମୁଣ୍ଡିଆ ମାରି ଏବେ ଘରକୁ ଯିବା ପାଇଁ ରେଡ଼ି ହେଇଗଲାଣି ଚନ୍ଦନ।
କଣ ବା ମୁଁ ଉଠେଇ ପଠେଇବି।
କଣ?
ଦେଖନ୍ତୁ, ଇଏ ଜଳଖିଆ ଦୋକାନଟି ମନୁଆ ଭାଇଙ୍କର। ଅତି ସୁନ୍ଦର ଜିନିଷ ଏଠି ତିଆରି ହୁଏ। ସୌମ୍ୟା ଏଠି ସବୁଦିନ ଇଟିଲି ତରକାରୀ ତା ପାଇଁ ଯାଏ। ଦେଖନ୍ତୁ, ଏଠି ମନୁଆ ଭାଇ କେମିତି ଦେଉଛନ୍ତି। ଶିବ ଭାଇ ଏଠି ତରକାରୀ ପାଇଁ ଆରମ୍ଭ କଲେଣି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହୁଏ। ବରା ଏଠି ଫେମସ୍ ବରା ମିଳେ। ମିଠା ବି ଫେମସ୍ ମିଠା। ଆମକୁ ଗୋଟେ ପୁରିଆ ଦବା, ଇଟିଲି ତରକାରୀ ଦବା। ପୋଡ଼ ନାହିଁ ବୋଧେ, ନା ପୋଡ଼ ଅଛି? ଯାହା ହଉ, ମନୁଆର ବହୁତ ବଢ଼ିଆ ଜିନିଷ, ମିଠାଟା ବହୁତ ବଢ଼ିଆ ହେଇଛି ଆଜି। ଗୋଲାପଜାମୁ, ପୋଡ଼ ବି ଭଲ ପୋଡ଼ ହେଇଛି। କାକେରା, ବରା। ଯାହା ହଉ, ମନୁଆର ବହୁତ ପରିଷ୍କାର ପରିଚ୍ଛନ୍ନ ଜିନିଷ ହୁଏ। ଏଠି ବହୁ ଲୋକ ବି ଭିଡ଼ ହୁଅନ୍ତି। ଆଉ ମିନିଟିକ ପରେ ବହୁତ ଲୋକ ଭିଡ଼ ହେଇଯିବେ। ମନୁଆ ଭାଇର ଫେମସ୍ ବରା ଦେଖନ୍ତୁ। ଦେ ବୋହୂ ମୋର ଏଇଠୁ ଖାଇବ, ଆଉ କେଉଁଠୁ ଖାଇବନି। କହିବ ମନୁଆ ବରା ଇଟିଲି ବହୁତ ବଢ଼ିଆ। ଆଜି ଲୋକ ଟିକେ ଭିଡ଼ କମିଛି ନୁହଁ ମନୁଆ? ଲୋକ ଆଜି ଭିଡ଼ କମିଛି। ଶିବାଇ ସାଡ଼େ ନାଗିଗଲା ବା।
ତୁ କ'ଣ ଦେଖୁଛୁ? ଆମକୁ ଦେଖାଉ। ତୁ ଦେଖିବା ପାଇଁ ଆମକୁ ଆଉ ଦେଖିବୁ ନାହିଁ।
ଦେଖନ୍ତୁ, ମନୁଆ ଇଟିଲି ତରକାରୀ ଦେଉଛି, ସୌମ୍ୟା ଖାଇବ ବୋଲି। ଆଉ ଇଟିଲି ଅତି ବଢ଼ିଆ ଜିନିଷ, ଖାଇବାକୁ ବି ବଢ଼ିଆ ଲାଗେ। ଯେଉଁଠି ଯିଏ ଯେଉଁଠି ଯାଉଥିବେ, ଏଇଠି ଖାଇବେ, ଏଇ ମନୁଆ ଏଇ ଦୋକାନରୁ ଖାଇବେ। ଦିଅ ଶିବ ଭାଇ, ଆମେ ଯାଉଛୁ। ଦେଖନ୍ତୁ।
ସୌମ୍ୟା ଗାଧେଇକିରି ବଇଛି, ଇଟିଲି ତରକାରୀ ବୋଉ ଆଣିବେ ଖାଇବ ବୋଲି। ଭୋକ ହେଲାଣି ନୁହଁ? ଜୋର କଲାଣି। ନେ, ମୁଁ ଇଟିଲି ତରକାରୀ ଆଣିଛି, ନେ ଦେ। ସେଇ ମନୁଆ ଦୋକାନକୁ ଯାଇଥିଲି ବା। ଇଟିଲି ତରକାରୀ ତାକୁ ଦେ। ଏ ଖଟ ଉପରକୁ ଘିନିଆ, ଏଇଠି କାଢ଼େ। ହୁଁ, ମନୁଆ ସୌମ୍ୟା ପାଇଁ ପୁରା। ମୁଁ ଯାଉ ଯାଉ ସୌମ୍ୟା ପାଇଁ ଆଗ ପୁଡ଼ିଆ ବାନ୍ଧିଦେବ। ଆଉ ଇଟିଲି ମନୁଆ ଇଟିଲି ଖାଇବ ପୁରା। ତରକାରୀ ଆଜି ଭଲ ହେଇଛି, ଦେଖିଲୁ। ହଁ, ମୁଁ ଆଡ଼େ ରୁଟି କ୍ଷୀର ଖାଇବି। ସାଙ୍ଗ ହେଇକି ତୁ ଖା ଖା। ଇଏ କ୍ଷୀର ଗ୍ଲାସଟା ପିଇବୁ। କ୍ଷୀର ପିଇଦେ। ପିଇବୁ ନାହିଁ କ'ଣ? ଇଏ କ୍ଷୀର ହେଉଛି, ମୁଁ ବୁଡ଼େଇକି ଖାଇବି, ତୁ ଗ୍ଲାସ୍ ପିଇଦେ। କିଏ? ମୁଁ ଖାଇବି ଆଉ। ଭଲ ହେଇଛି ତରକାରୀ, ଭଲ ଲାଗୁଛି। ହେଁ, ଟୁଙ୍ଗାରୁଛୁ ଏଣ୍ଡୁଅ ଭଳିଆ କ'ଣ?
ଭଲ ହେଇଛି।
ହଁ, ସେଇଆ କହୁନୁ, ଏଣ୍ଡୁଅ ଯେମିତି ଟୁଙ୍ଗାରୁଛୁ ସେମିତି ଟୁଙ୍ଗାରୁଛୁ। ମୁଁ ରୁଟି କ୍ଷୀର। ସେ ସନ୍ତୁଳା ଅଛି ଏଠି?
ସନ୍ତୁଳା ହଁ ଅଛି।
ହଉ, ତୁ ଖା, ମୁଁ ରୁଟି ଆଣେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସଜନା ଗଛରେ କେତେ ସଜନା ଛୁଇଁ ହେଇଛି। ବୋଉ ପାରୁଛନ୍ତି କାଟେଣି ଲଗେଇକିରି। ପୁରା ନେଥି ହେଇଛି ଡାଳ ସାରା, ଗଛ ଭାଙ୍ଗି ପକଉଛି। ମାଙ୍କଡ଼ ଏପଟେ ଖାଇବାକୁ ଆସିଲେଣି। ପାରିବନି ବୋଉ?
ହଁ ବା।
ଆସିଛି ବା, କାଟେଣିରେ ଅଛି ବା, ଓହଳିଛି। ଚାରିଟା ହେଇଛି। ମାଙ୍କଡ଼ ଦେଖିଲେ ବୋଉ କେମିତି ଧାଡ଼ି ହେଇକିରି ବସିଛନ୍ତି। ବାପା, ମାଙ୍କଡ଼କୁ ବାଡ଼ାଅ, ନହେଲେ ସବୁ ସଜନା ଛୁଇଁ ଖାଇଦେବେ। କେଯାଇ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗଛ ସାରା ନେଥି ହେଇଯାଇଛି। ହୁଁ, କଷି ହେଇଛି ଆଉ ପାରୁଛ କାଇଁ? ସେ ପାକଳ ହେଇଯାଉ। ଦେଖନ୍ତୁ, ଆଉ ବୋଉ ପାରିଲେନି, ବାପା ଏଥର କାଟେଣି ଲଗେଇଣି ପାରିଲେଣି। ଭାଙ୍ଗିଗଲା, ଭାଙ୍ଗିଗଲା ଡାଳଟେ। ବାପା ବୋଉ ଦି ଜଣ ଯାକ ଲାଗି ପଡ଼ିଛନ୍ତି ସଜନା ଛୁଇଁ ତୋଳିବାରେ। କଷି ହେଇଯିବ ନା, ଆଉ ଟିକେ ପାକଳ ହବ।
ନାଇଁ, ହେଲାଣି ନା। ଇଏ ଏମିତିଆ ଖାଇବ ଠିକ ନା, ଆଉ କଣ ସେ ମଞ୍ଜି ଖାଇବ?
ସଜନା ଛୁଇଁ ବଡ଼ିଆଳୁ ତରକାରୀ ବଢ଼ିଆ ଲାଗିବ।
ବାଟଣ ଦେଇ ଭାଜିଦବ ଓ ଦି ଖଣ୍ଡ ନଗେଇ ଭାତ ଖାଇବ। ହଁ।